Good morning, students. Welcome you all. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଆମେ ଯେଉଁ ପଢ଼ିଥିଲେ ସମାନ୍ତର ସରଳରେଖା ଓ ତାର ଛେଦକ, ଲାଷ୍ଟ କ୍ଲାସରେ ପଢ଼ିଥିଲେ। ଏବେ ଆସ ସେଇ ଆଲୋଚନାକୁ ଆଉ ଟିକେ ଆଗେଇ ନେବା। ଆମେ ପୂର୍ବରୁ ଜାଣିଥିଲେ ଯେ ଦୁଇଟି ସମାନ୍ତର ସରଳରେଖା ବା ଅସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ପ୍ରତ୍ୟେକ ଛେଦ ବିନ୍ଦୁରେ ଚାରୋଟି ଲେଖାଏଁ କୋଣ ଉତ୍ପନ୍ନ ହୁଏ। ଦେଖ ପିଲେ, ଏଇଠି ଗୋଟେ ଚିତ୍ର ହେଇଛି, ଦୁଇଟି ସମାନ୍ତର ସରଳରେଖା ପି ସରଳରେଖା ଓ କ୍ୟୁ ସରଳରେଖା ଏବଂ ତାକୁ ଟି ନାମକ ଏକ ଛେଦକ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଏମ୍ ବିନ୍ଦୁରେ ଚାରୋଟି କୋଣ ଉତ୍ପନ୍ନ ହେଇଛି ଏବଂ କୋଣର ନାମ ମଧ୍ୟ ଦିଆଯାଇଛି 5, 7, 1 ଓ 3। ସେହିପରି ଏନ୍ ବିନ୍ଦୁରେ ଚାରୋଟି କୋଣ ଉତ୍ପନ୍ନ ହେଇଛି, 6, 8, 2 ଓ 4 ନମ୍ବର କୋଣ ଉତ୍ପନ୍ନ ହୋଇଛି। ଆମେ ଜାଣିଥିଲେ ଯେ ଏଇ କୋଣ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅନୁରୂପ କୋଣ ଓ କେଉଁ ଗୁଡ଼ିକ ଏକାନ୍ତର କୋଣ ଆମେ ଲାଷ୍ଟ କ୍ଲାସରେ ଡିସ୍କସନ୍ କରିଛେ। ଏବେ ଆସ ଏହି କୋଣ ଗୁଡ଼ିକ ମଧ୍ୟରେ ପରସ୍ପର କି ସମ୍ବନ୍ଧ ରହିଛି ବା କି ସାମଞ୍ଜସ୍ୟତା ରହିଛି, ସେଇ ଆଲୋଚନାକୁ ଆଗେଇ ନେବା। ଦେଖ ପିଲେ, ଏଇ ବୋର୍ଡରେ ଚିତ୍ର ହେଲା ପରି ଦେଖ, ଏଠି ଗୋଟେ ଏକ ହଳଦିଆ କାଗଜରେ ଏକ୍ଜାକ୍ଟଲି ସେମିତି ଏକ ଚିତ୍ର ହେଇଛି, ଦେଖିପାରୁଛ? ପି ନାମକ ଏକ ସରଳରେଖା ଏବଂ କ୍ୟୁ ଆଉ ଏକ ସରଳରେଖା। ପି ଓ କ୍ୟୁ ସରଳରେଖା ପରସ୍ପର ସମାନ୍ତର ଅଟନ୍ତି ଏବଂ ତାକୁ ଟି ନାମକ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କରୁଛି ଏବଂ ପ୍ରତ୍ୟେକ ଛେଦ ବିନ୍ଦୁରେ ଚାରୋଟି ଲେଖାଏଁ କୋଣ ଉତ୍ପନ୍ନ ହୋଇଛି, 5 ନମ୍ବର, 7 ନମ୍ବର, 1 ନମ୍ବର, 3 ନମ୍ବର। ଏବଂ କ୍ୟୁ ଓ ଟି ଛେଦ ବିନ୍ଦୁରେ ଚାରୋଟି କୋଣ ଉତ୍ପନ୍ନ ହୋଇଛି, 6, 8, 2 ଓ 4। ଏହିପରି 4, 4, 8ଟି କୋଣ ଉତ୍ପନ୍ନ ହୋଇଛି। ଦେଖ, ଆଉ ଏକ ଧଳା କାଗଜ, ଛୋଟ ଧଳା କାଗଜକୁ ମୁଁ ତା ଉପରେ ପକେଇଲି ଏବଂ ଏହି ଧଳା କାଗଜରେ ମଧ୍ୟ ସେଇ ପି ଓ କ୍ୟୁ ସମାନ୍ତର ସରଳରେଖା ଏବଂ ଟି ନାମକ ଏକ ଛେଦକ ଛେଦ କରୁଛି ଏବଂ ଧଳା କାଗଜକୁ ଏପରି ରଖାଯାଇଛି ଯେପରି ତଳ ପି ରେଖା ଉପରେ ଉପର ପି ରେଖା ସମ୍ପୂର୍ଣ୍ଣ ମିଳିଯାଉଛି। ସେହିପରି କ୍ୟୁ ରେଖା ଉପରେ ମଧ୍ୟ ଧଳାର କ୍ୟୁ ରେଖା ସମ୍ପୂର୍ଣ୍ଣ ରୂପେ ମିଳିଯାଉଛି ଏବଂ ସେହିପରି ଛେଦକ ଦୁଇଟି ମଧ୍ୟ ଉପର ଛେଦକ ଓ ତଳ ଛେଦକ ଏକ ହୋଇଯାଉଛି ଏବଂ ପ୍ରତ୍ୟେକ ଛେଦବିନ୍ଦୁ, ତଳ ଛେଦବିନ୍ଦୁ ଓ ଉପର ଛେଦବିନ୍ଦୁ ଗୋଟିଏ ବିନ୍ଦୁରେ ରହୁଛନ୍ତି। ଏବଂ ତଳେ ଯେଉଁ ନମ୍ବର ଦିଆଯାଇଥିଲା କୋଣ ଗୁଡ଼ିକର ନମ୍ବର 5, 7, 1, 3, ସେହିପରି ଉପର ଧଳା କାଗଜରେ ମଧ୍ୟ 5, 7, 1, 3 ଏବଂ ତଳ ମଧ୍ୟ ଧଳା କାଗଜରେ 6, 8, 2, 4। ଏହିପରି ଆଠଟି ଯାକ କୋଣକୁ ଆମେ ନମ୍ବରିଂ କରିଛେ। ଏବେ ଦେଖିବା ଏଇ କୋଣ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହୁଛି, ତାକୁ ଛୋଟ ପରୀକ୍ଷାଟିଏ କରିବା। ଧଳା କାଗଜଟିକୁ ଧୀରେ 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 ଉପରକୁ ଉଠାଅ, ଯେପରି କ୍ୟୁ ରେଖାଟି ଯାଇ ପି ରେଖା ସହିତ ସମ୍ପୂର୍ଣ୍ଣ ମିଳିଯିବ ଏବଂ ଛେଦକ ଦୁଇଟି ମଧ୍ୟ ଟି ଓ ଟି ଛେଦକ ସମାନ ହେଇ ରହିବ। ଏବେ ପିଲେ ଦିଶିଲା? ଏବେ ଦେଖ, 2 ନମ୍ବର କୋଣ ଯୋଉଟା ଧଳା କାଗଜରେ ଥିଲା ତାହା ଯାଇ 1 ନମ୍ବର କୋଣ ସହିତ ମିଶି ଯାଇଛି। ଅର୍ଥାତ୍ ଏଇ ପରୀକ୍ଷାରେ ଆମେ ଜାଣିଲେ ଯେ 2 ନମ୍ବର କୋଣ is equal to 1 number କୋଣ। ଦେଖ, ସେହିପରି ଆମେ ଏଠି ବୋର୍ଡରେ ଲେଖା ହେଇଛି 1 ନମ୍ବର କୋଣ ଓ 2 ନମ୍ବର କୋଣ ପରସ୍ପର ଅନୁରୂପ ଏବଂ ଉଭୟ କୋଣର ପରିମାଣ ସମାନ। ସେହିପରି ଛେଦକର ବାମ ପାର୍ଶ୍ୱକୁ ଆସିବା। ଆମର ଧଳା କାଗଜଟି ଏହିପରି ଥିଲା, 4 ନମ୍ବର କୋଣ ଉପରେ 4 ନମ୍ବର କୋଣ ଥିଲା। ଯେପରି ଯେତେବେଳେ ଧଳା କାଗଜକୁ ଧୀରେ ଧୀରେ ଉଠେଇଲେ 4 ନମ୍ବର କୋଣ ଯାଇ 3 ନମ୍ବର କୋଣ ସହିତ ମିଶିଗଲା। ଅର୍ଥାତ୍ ଆମେ ଜାଣିଲେ ଯେ 4 ନମ୍ବର କୋଣ is equal to 3 number କୋଣ ସମାନ, ସେମାନଙ୍କର ପରିମାଣ ସମାନ ଏବଂ ସେମାନେ ପରସ୍ପର ଅନୁରୂପ। ସେହିପରି ଆମେ ଅନ୍ୟ ଦୁଇଟି ମଧ୍ୟ ଅନୁରୂପ କୋଣ ଆମେ ଜାଣିପାରିବା ଯେ 7 ନମ୍ବର କୋଣ ଏବଂ 8 ନମ୍ବର କୋଣ ମଧ୍ୟ ପରସ୍ପର ସମାନ ଏବଂ 5 ନମ୍ବର କୋଣ ଓ 6 ନମ୍ବର କୋଣ ମଧ୍ୟ ପରସ୍ପର ଅନୁରୂପ। 7 ନମ୍ବର କୋଣ is equal to 8 number ଏବଂ 5 ନମ୍ବର କୋଣ is equal to 6 number କୋଣ। ତେଣୁ ଆମେ ଏଠି 4 ଯୋଡ଼ା ଅନୁରୂପ କୋଣ ପାଇପାରିଲେ। ତେବେ ଏଇ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଦୁଇଟି ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଛେଦ ବିନ୍ଦୁରେ ଉତ୍ପନ୍ନ ହେଉଥିବା ଅନୁରୂପ ଯୋଡ଼ା କୋଣ ପରସ୍ପର ପରିମାଣ ସମାନ। ଏହି ସିଦ୍ଧାନ୍ତରୁ ଆମେ ଆଉ ଏକ ପରୀକ୍ଷା କରିପାରିବା ବା ଆଉ ଏକ ସିଦ୍ଧାନ୍ତରେ ଉପନୀତ ହେଇପାରିବା ଯେ ଏଇ ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ ହେଲେ କିପରି ଏକାନ୍ତର କୋଣ ଗୁଡ଼ିକର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ଅଛି ଜାଣିବା। ଏଇଠି ଆମେ ପିଲେ ଦେଖିବା ଯେ ପ୍ରଥମେ 1 ନମ୍ବର କୋଣ ଏବଂ 2 ନମ୍ବର କୋଣ ଏଇ ଦୁଇଟିର ପରିମାଣ ପରସ୍ପର ସମାନ ହୋଇଥିଲା। ତେବେ 2 ନମ୍ବର କୋଣ ଓ 6 ନମ୍ବର କୋଣର ପରିମାଣ ପରସ୍ପର ସମାନ, କାରଣ ଏଇ ଛେଦ ବିନ୍ଦୁରେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ବା ବିପରୀତ କୋଣର ପରିମାଣ ସମାନ। ତେଣୁ 2 ନମ୍ବର କୋଣ ଓ 6 ନମ୍ବର କୋଣ ସମାନ ହେଲା। ପ୍ରଥମେ ଆମେ ଜାଣିଥିଲେ 1 ନମ୍ବର is equal to 2 number ପରସ୍ପର ଅନୁରୂପ। ଏବେ ଜାଣିଲେ 2 ନମ୍ବର ଓ 6 ନମ୍ବରର କୋଣର ପରିମାଣ ପରସ୍ପର ସମାନ, କାରଣ ସେ ଦୁଇଟି ପରସ୍ପର ପ୍ରତୀପ। ତେବେ ଏଇ ଦୁଇଟି ସିଦ୍ଧାନ୍ତରୁ ଆମେ ଜାଣିଲେ ଯେ 1 is equal to 2, 2 is equal to 6, so 1 number କୋଣ is equal to ମଧ୍ୟ 6 ନମ୍ବର କୋଣ ହେବ। ଦେଖ, 1 ନମ୍ବର ଏବଂ 6 ନମ୍ବର ପରସ୍ପର କୋଣୁଆ କୋଣ ପରସ୍ପର ସମାନ ହେଲା ଏବଂ ଏହି କୋଣ ଦ୍ୱୟ ଆମେ ଜାଣିଛେ, ଏମାନଙ୍କୁ ମଧ୍ୟ ଏକାନ୍ତର କୋଣ କୁହାଯାଏ। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଛେ ଯେ ଏକାନ୍ତର କୋଣ କାହାକୁ କାହାକୁ କୁହାଯାଏ। ଏବେ ସେଇ ଏକାନ୍ତର କୋଣ ମଧ୍ୟରେ କେମିତି ସମାନ ସମ୍ପର୍କ ରହିଛି ବା ସମାନ ପରିମାଣ ହେଉଛି, ଆମେ ଏଇ ପରୀକ୍ଷାରୁ ଗୋଟିଏ ସିଦ୍ଧାନ୍ତରୁ ଆଉ ଏକ ସିଦ୍ଧାନ୍ତରେ ପହଞ୍ଚିଲେ। ସେହିପରି ଆମେ ପ୍ରମାଣ କରିପାରିବା ଯେ 3 ନମ୍ବର କୋଣ ଏବଂ 8 ନମ୍ବର କୋଣ ମଧ୍ୟ ପରସ୍ପର ଦୈର୍ଘ୍ୟ ସମାନ ହେବ। ପିଲେ, ଏଇ ପରୀକ୍ଷାକୁ ବା ଏଇ କୋଣର ସାମଞ୍ଜସ୍ୟକୁ ବୁଝିବା ପାଇଁ ଆମେ ଆଉ ଟିକେ ସହଜରେ ବୁଝିବା। ଦେଖ ପିଲେ, ଆମେ ଜାଣିଥିଲେ ଯେ ପ୍ରଥମେ 1 ନମ୍ବର କୋଣ ଓ 2 ନମ୍ବର କୋଣ ପରସ୍ପର ସମାନ ହେଲା। ଦେଖ, ଏଇ ପି ଏବଂ ଟି, ପି ଓ ଟି ମଝିରେ କ୍ୟୁ ରେଖା ଏକ ଏଫ୍ ଆକାରରେ ଆମେ ଦେଖିବା। ପି ଏଇ ବିନ୍ଦୁକୁ ମନେକର ନିଆଯାଉ ଏମ୍ ଏବଂ ଏଇ ବିନ୍ଦୁକୁ ନିଆଯାଉ N. P M T, P M T ଏକ 8 ପରି ଚିତ୍ର ହେଉଛି ଏବଂ ତାକୁ ଏନ୍ କ୍ୟୁ ରେଖା ଛେଦ କରୁଛି ଏବଂ ତାହା ଏକ ଏଫ୍ ର ଚିତ୍ର ଧାରଣ କରୁଛି ଏବଂ ଏଫ୍ ରେ ତଳ 1 ଏବଂ 2 ପରସ୍ପର ଦୈର୍ଘ୍ୟ ସମାନ, ଯାହାକି ଅନୁରୂପ ଅଟେ। ସେହିପରି ଏପଟେ ଓଲଟା ଏଫ୍ କୁ ଦେଖ, ସେମିତି 3ର ଏବଂ 4 ସହିତ ପରସ୍ପର ସମାନତା ରହୁଛି। ଏଇ ଚିତ୍ରଟିକୁ ଆମେ ଯଦି ଏମିତି ଓଲଟେଇ ଦବା, ସମ୍ପୂର୍ଣ୍ଣ ଓଲଟେଇ ଦବା, ଏମିତି ଆଉ ଏକ ଓଲଟା ଏଫ୍ ହେଇଗଲା, ଯୋଉ ଓଲଟା ଏଫ୍ ରେ କି ଏଠି 6 ନମ୍ବର ଏବଂ 5 ନମ୍ବର କୋଣ ମଧ୍ୟ ପରସ୍ପର ସମାନ ଥିଲା ଏବଂ ବାମ ପାର୍ଶ୍ୱ ଓଲଟା ଏଫ୍ ରେ ମଧ୍ୟ 8 ନମ୍ବର ଏବଂ 7 ନମ୍ବର କୋଣ ପରସ୍ପର ସମାନ ହେଲା। ଆମକୁ ଆଉ ଟିକେ ମନେ ରଖିବାକୁ ସୁବିଧା ହେବ ଏଫ୍ ର ଧାରଣା ନେଲେ ଯେ ଏଫ୍ ଇଂରାଜୀ ଅକ୍ଷର ଏଫ୍ ର ତଳ ଦୁଇଟି ଯାକ କୋଣ ପରସ୍ପର ସମାନ। ସେହିପରି ଆମେ ଯଦି ବାମ ପାର୍ଶ୍ୱ ଏଫ୍ କରିବା, ସେହିପରି ତଳ ଦୁଇଟି ଯାକ କୋଣ ପରସ୍ପର ସମାନ ଏବଂ ଅନୁରୂପ ହେବ। ତେଣୁ ଆମେ ଦୁଇଟି ସିଦ୍ଧାନ୍ତରେ ଏଠି ପହଞ୍ଚିଲେ ଯେ ଦୁଇଟି ଛେଦିତ ରେଖାକୁ ଏକ ଛେଦକ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ ହେଉଥିବା ଅନୁରୂପ ଯୋଡ଼ା କୋଣ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଏବଂ ଏହି ସିଦ୍ଧାନ୍ତକୁ ଆଧାର କରି ଆମେ ଆଉ ଏକ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଉତ୍ପନ୍ନ ହେଉଥିବା ଏକାନ୍ତର ଯୋଡ଼ା କୋଣ ଗୁଡ଼ିକର ପରିମାଣ ମଧ୍ୟ ପରସ୍ପର ସମାନ। ପିଲାମାନେ, ଏହି ପରୀକ୍ଷାକୁ ଆମେ ଘରେ ମଧ୍ୟ ଭଲ ଭାବେ କରିପାରିବା ଏବଂ ଏହି ସିଦ୍ଧାନ୍ତକୁ ଆଧାର କରି ଆମେ ଅନେକ ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।